କଟକରେ ଏନକାଉଣ୍ଟର। ସିଡିଏ ସେକ୍ଟର 13ରେ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତେବେ ବୁଧିଆକୁ ଧରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜ ପୋଲିସ ସେକ୍ଟର 13 ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ବୁଧିଆ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ବୁଧିଆ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ତା ନାଁରେ ହତ୍ୟା ଉଦ୍ୟମ, ଡକାୟତି ଭଳି ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ପୋଲିସ ତାଠାରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଦାସ, ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ସିଡିଏସ୍ ସେକ୍ଟର 13ରେ ଏନକାଉଣ୍ଟର ହୋଇଛି, ପୋଲିସର ଏନକାଉଣ୍ଟର ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା କ'ଣ ଏ ସମ୍ପର୍କରେ? କଟକରେ ଏନକାଉଣ୍ଟର, ସିଡିଏସ୍ ସେକ୍ଟର 13ରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବୁଧିଆକୁ ଧରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜ ପୋଲିସ ସେକ୍ଟର 13 ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ବୁଧିଆ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା। ବୁଧିଆ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ତା ନାଁରେ ହତ୍ୟା ଉଦ୍ୟମ, ଡକାୟତି ଭଳି ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଛି। ପୋଲିସ ତାଠାରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରିଛି। ବର୍ତ୍ତମାନ ବ୍ରେକିଂ, କଟକରେ ଏନକାଉଣ୍ଟର। ସିଡିଏସ୍ ସେକ୍ଟର 13ରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଧିଆକୁ ଧରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ଚାଉଳିଆଗଞ୍ଜ ପୋଲିସ ସେକ୍ଟର 13ରେ ଚଢ଼ାଉ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁରା ଜାଣିବାକୁ ଚାହିଁବି, ସୂଚନା କ'ଣ ଏ ସମ୍ପର୍କରେ?
ରଶ୍ମି, ଦେଖନ୍ତୁ, ପୂଜା ପୂର୍ବରୁ କମିଶନରେଟ ପୋଲିସର ବନ୍ଧୁକ ଗର୍ଜିଛି କୁହାଯାଇପାରେ। ଅପରାଧୀ ଦମନ ପାଇଁ ପୋଲିସ ଏନକାଉଣ୍ଟର କରିଛି। କାହିଁକିନା ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଡିସିପି ମଧ୍ୟ କହିଥିଲେ, ଯେହେତୁ ପୂଜା ପାର୍ବଣ ଆସୁଛି, ଅପରାଧୀଙ୍କ ଉପରେ କଡା ନଜର ରଖିବା ପାଇଁ ବିଭିନ୍ନ ଥାନା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଧିଆ ଦାସ ସିଡିଏ ସେକ୍ଟର 13 ଅଞ୍ଚଳରେ ରହିଥିବା ଖବର ପାଇଥିଲା କମିଶନରେଟ ପୋଲିସ ବା ଚାଉଳିଆଗଞ୍ଜ ପୋଲିସ ଏବଂ ସେଠାରେ ଏନ୍ଏଲ୍ୟୁ ବା ନ୍ୟାସନାଲ ଲ ୟୁନିଭର୍ସିଟି ନିକଟରେ ସେ ଥିବା ଖବର ପାଇଥିଲା ଯେତେବେଳେ ଚାଉଳିଆଗଞ୍ଜ ପୋଲିସ ଏବଂ ଚଢାଉ କରିଥିଲା, ସେହି ସମୟରେ ବୁଧିଆକୁ ଧରିବାକୁ ଚେଷ୍ଟା କରିବା ବେଳେ ସେ ଖସିଯିବାକୁ ଉଦ୍ୟମ କରିଥିଲା ଏବଂ ଏହାପରେ ବୁଧିଆ ତା ପାଖରେ ଥିବା ଏକ ବନ୍ଧୁକରୁ ପୋଲିସ ଉପରକୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିଲା ଏବଂ ଜବାବରେ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ସହିତ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ, ସେମାନେ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କରିପାରିନଥିଲେ ଏବଂ ଚାଉଳିଆଗଞ୍ଜ ପୋଲିସ ବା ଚାଉଳିଆଗଞ୍ଜ ଥାନା ଅଧିକାରୀ ନିଜ ସର୍ଭିସ ରିଭଲଭରରୁ ତାକୁ ଫାୟାର କରିଥିଲେ ଏବଂ ତାଙ୍କ ଡାହାଣ ଗୋଡରେ ବୁଧିଆର ଗୁଳି ବାଜିଥିଲା ଏବଂ ସେ ସେଇଠି ଆହତ ହୋଇଥିଲା ଏବଂ ତାକୁ ବର୍ତ୍ତମାନ ଏସ୍ସିବି ଅଣାଯାଇଛି ଏବଂ ଏସ୍ସିବିରେ ଚିକିତ୍ସା ଚାଲିଛି ଏବଂ ଏନକାଉଣ୍ଟର ସମୟରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ବୁଧିଆ ଠାରୁ ପୋଲିସ ଗୋଟେ 9 mm ପିସ୍ତଲ ଏବଂ 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି ଏବଂ ବୁଧିଆ ନାଁରେ ଏକାଧିକ ମାମଲା ରହିଛି। ପାଖାପାଖି 30ଟି ମାମଲା କଟକର ବିଭିନ୍ନ ଥାନାରେ ରହିଛି ଏବଂ ସେ ଗ୍ୟାଙ୍ଗଷ୍ଟର ଟିଟୋ ର ସେ ସହଯୋଗୀ ବୋଲି ମଧ୍ୟ ଜଣାପଡିଛି। ଅପରାଧିକ ବ୍ୟାକଗ୍ରାଉଣ୍ଡ କଣ ରହିଛି ଏବଂ କେଉଁ କେଉଁ ଥାନାରେ ମାମଲା ରହିଛି, ତାହା ମଧ୍ୟ ଖୋଲତାଡ଼ କରିଛି କମିଶନରେଟ ପୋଲିସ।
ନିଶ୍ଚୟ, ସିଡିଏସ୍ ସେକ୍ଟର 13ରେ ଏନକାଉଣ୍ଟର ହୋଇଛି। ତେବେ ଅପରାଧୀ ବୁଧିଆ ଦାସ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।